ଜୟ ଜଗନ୍ନାଥ। ଆଜି ସାଲେପୁର ଗ୍ରସ୍ତ। ସାଲେପୁର ଯିବା ବାଟରେ ପଡ଼ିଲା କିଶୋରନଗର। କିଶୋରନଗରରେ ଗୋଟେ ସୁନ୍ଦର ସ୍ଥାନ ମୁଁ ଦେଖେଇବି। କିଶୋରନଗର ବଜାରରେ ବର୍ତ୍ତମାନ ମୁଁ ଅଛି। ଗୋଟେ ସୁନ୍ଦର ସ୍ଥାନ ମୁଁ ଆପଣଙ୍କୁ ଦେଖାଉଛି କିଶୋରନଗରରେ। ଏଠୁ ଗଲା ପରେ ଆଜି ସାଲେପୁରରେ ଗୋଟେ ହନୁମାନ ଚାଳିଶା ଅଛି, ସେ ଭିଡ଼ିଓ ଆପଣଙ୍କୁ ମଧ୍ୟ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି, ଦେଖିବେ। ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଏ ସ୍ଥାନଟି କରାଯାଇଛି ଦେଖନ୍ତୁ। ପାର୍କଟା କରାଯାଇଛି। ଏ ପାର୍କ ଭିତରେ ଭଗବାନ ମହାରୁଦ୍ରଙ୍କର ବିଗ୍ରହଟିଏ ସ୍ଥାପନ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି କିଶୋରନଗର ଥାନା। ବର୍ତ୍ତମାନ ଆମେ କିଶୋରନଗର ବଜାରରୁ ବାହାରିଲୁ। କିଶୋରନଗରରୁ ଆମେ ଯାଇ ପହଞ୍ଚିବୁ ଶିଶୁଆ। ଶିଶୁଆରୁ ଯିବୁ ଜପକୁଦ। ଜପକୁଦ ଯିବୁ ଆଜି। ଜପକୁଦରେ ଗୋଟେ ହନୁମାନ ଚାଳିଶା ଅଛି। ସେ ହନୁମାନ ଚାଳିଶା ମଧ୍ୟ ଏଇ ବ୍ଲଗ୍ ମାଧ୍ୟମରେ ଆମେ ପୋଷ୍ଟ କରିବୁ। ଚାଲିଲୁ ଆମେ। ଏଠି ଲେଖାଯାଇଛି ଏଇ ଆମ କଟକ ସଦର। ଦେଖନ୍ତୁ, ଏଇ ଆମ କଟକ ସଦର ଲେଖାଯାଇଛି। ବଢ଼ିଆ ହେଇଛି। ଏଇଟା ମହାନଦୀ ବୋଧେ। ଆଉ କି ଥଣ୍ଡା ହେଉଛି, ଶୀତ ପ୍ରବଳ ସକାଳଟା ପୁରା। ମହାନଦୀ, ମହାନଦୀ ଦେଇ ଆମେ ଯାଉଛୁ। ଆଉ ଚାଲ, ବର୍ତ୍ତମାନ ଆସି ପହଞ୍ଚିଲୁ ଆମେ ଶିଶୁଆ ଛକରେ। ଶିଶୁଆ ଛକରୁ ଆମେ ବର୍ତ୍ତମାନ ଯିବୁ ଜପକୁଦ। ଜପକୁଦରେ ଅଛି ଆମର ପୂଜା। ଜପକୁଦ ଯିବୁ। ଜପକୁଦରେ ସୁନ୍ଦର ସୁନ୍ଦର ଜାଗା ଅଛି। ସକାଳୁ ସବୁ ବୁଲା ଚାଲିଛି। ଶୀତ ପ୍ରବଳ, ଥଣ୍ଡା ପ୍ରବଳ ପଡ଼ୁଛି, କୁହୁଡ଼ି ବି ପ୍ରବଳ। ଏପର୍ଯ୍ୟନ୍ତ ଦେଖନ୍ତୁ କେତେଟା ବାଜିଲାଣି, ପାଖାପାଖି 8ଟା ଖଣ୍ଡେ ବାଜିଲାଣି, କିନ୍ତୁ କୁହୁଡ଼ି ପ୍ରବଳ ଅଛି। ଦେଖନ୍ତୁ, ଦୂରରୁ ଦେଖାଯାଉଥିବ। ବସଷ୍ଟାଣ୍ଡ ଏଇଟା, ବସ୍ ଷ୍ଟପ୍ ଶିଶୁଆର। ଶିଶୁଆ ଟପିକିରି ଆମେ ବର୍ତ୍ତମାନ ଜପକୁଦ ଯିବୁ। ଶିଶୁଆ ଛକ ଗଲା। ଏଠୁ ଆମେ ବର୍ତ୍ତମାନ ଯିବୁ ଜପକୁଦ। ଏବେ ଶିଶୁଆ ଛକ ଟପିଲୁ, ଚାଲିଲୁ ଜପକୁଦ। ପ୍ରାୟ ଏଠୁ ପ୍ରାୟ 5-6 କିଲୋମିଟର ହେବ ବୋଲି କହୁଛନ୍ତି। ଚାଲ, ଜପକୁଦରେ ପହଞ୍ଚି ଏକାଥରେ ଆପଣଙ୍କୁ ଦେଖେଇବୁ ଏଠି କେମିତି କ'ଣ ହନୁମାନ ଚାଳିଶା ହେଉଛି, କ'ଣ ହେଉଛି ଦେଖେଇବୁ। ଚାଲିଲୁ। ଅରବିନ୍ଦ ଯୁଗଳେ ଧ୍ୟାୟ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓಂ ଭୂର୍ଭୁବସ୍ୱ ସୂର୍ଯ୍ୟନାରାୟଣାୟ ନମଃ। ସୂର୍ଯ୍ୟନାରାୟଣ ଦେବତା ଆବାହୟାମି। ଅତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠ ଅତ୍ର ଅଧିଷ୍ଠାନ କୁରୁ। ମମ ପୂଜାଂ ଗୃହ୍ଣ। ଯାବତ ପୂଜାଂ କରିଷ୍ୟାମି ତାବତ ସୁସ୍ଥିରୋ ଭବ। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ହୃଦୟାୟ ନମଃ। ଶିରସେ ସ୍ୱାହା। ଶିଖାୟ ବଷଟ କବଚାୟ ନେତ୍ରାଭ୍ୟଂ ବଷଟ କରତଳ କର ପୃଷ୍ଠା।
ଶ୍ରୀ ମୃତ୍ୟୁଞ୍ଜୟ।
ଉମାପତି ମୃତ୍ୟୁଞ୍ଜୟ।
ଦେବ ଦେବ